ମନ୍ତ୍ରୀ ବାବୁ କହନ୍ତି, ଭତ୍ତା ପାଇଁ ଏତେ ଥର ଦୌଡ଼ୁଛ, କିଛି ଦୌଡ଼ିବନି ମୋଟେ, ଭତ୍ତା ନହେଲେ ଆମେ କାଟିଦେବୁ।
ଆମେ ଯାହା ଦେଖୁଛୁ, ଅର୍ଥ ଆସୁଛି, ସବୁବେଳେ ବାଟମାରଣା ହେଉଛି। ବାଟମାରଣା ନୂଆ କଥା ନୁହଁ।
ଭିନ୍ନକ୍ଷମ ଶିବିରରେ ଅସନ୍ତୋଷ ଝାଡ଼ିଲେ ବହୁ ହିତାଧିକାରୀ। ସୁବିଧା ସଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ଅଭିଯୋଗ। ନୂତନ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ଭିନ୍ନକ୍ଷମ ଶିବିର ଚାଲୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ଭିନ୍ନକ୍ଷମ ଶିବିର କରାଯାଇଛି। ଏହି ଭିନ୍ନକ୍ଷମ ଶିବିରରେ ଏରସମା ବ୍ଲକର 25ଟି ପଞ୍ଚାୟତରେ ବହୁ ହିତାଧିକାରୀମାନେ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ନିୟମ ଅନୁଯାୟୀ ବିଭିନ୍ନ ପଞ୍ଚାୟତରେ ପ୍ରଚାର ପ୍ରସାର କରାଯିବା କଥା, କିନ୍ତୁ ତାହା ନକରି କାର୍ଯ୍ୟାଳୟ ନିକଟସ୍ଥ ଅଞ୍ଚଳରେ ପ୍ରଚାର ପ୍ରସାର କରି ଛାଡ଼ି ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇନଥିଲେ ବୋଲି ଯାହା ଜଣାପଡ଼ିଛି ଓ ଶିବିରରେ ପଡ଼ିଥିବା ପ୍ରତ୍ୟେକ ଚେୟାର ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ଶିବିରରେ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଚିକିତ୍ସା କାଗଜପତ୍ର କରାଇ ଦିଆଯାଇ ଛାଡ଼ି ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଏହିପରି କାର୍ଯ୍ୟକ୍ରମ ହୋଇଥିବାରୁ ସାଧାରଣ ମହଲରେ ନିନ୍ଦାର ବାର୍ତ୍ତା ଆସିଛି। ଯଦି ଶିବିରକୁ କିଏ ଆସୁଛି, ପୂର୍ବ ମାର୍କ ଅନୁଯାୟୀ ତାହାକୁ କମାଇ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ନୂତନ ସରକାରଙ୍କର ଭିନ୍ନକ୍ଷମ ହିତାଧିକାରୀଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଥିଲେ ମଧ୍ୟ ଏହି ଯୋଜନାକୁ ବାଟମାରଣା କରାଯାଉଛି ବୋଲି ଅଞ୍ଚଳବାସୀମାନେ କହିଛନ୍ତି।
28 ତାରିଖରେ ବିଭିନ୍ନ ପଞ୍ଚାୟତରେ କାହାକୁ କେମିତି କୁହାହେଇଥିଲା, କିନ୍ତୁ 28 ତାରିଖରୁ 2 ଦିନ ଭିତରେ ଯେଉଁ ପ୍ରକାର ଭାବରେ ବାତ୍ୟା ସମୟ ଆସିଲା, ପ୍ରଚାର ପ୍ରସାର ଠିକ୍ ଭାବରେ ହେଲାନି। ଯଦି ଭିନ୍ନକ୍ଷମ ଯେଉଁ ପରୀକ୍ଷା ହେବ, ତାପରେ ଯଦି ପ୍ରଚାର ହେଇଥାନ୍ତା, ମାଇକ୍ ପ୍ରଚାର ହେଇଥାନ୍ତା, ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ ଲୋକମାନଙ୍କ ପାଖରେ ମାନେ ଖବରଟା ପହଞ୍ଚିଲା, ସେମାନେ ଆସିଥାନ୍ତେ। 28 ତାରିଖ ଯେଉଁ ମିଟିଂ କଲେ, ସେ ମିଟିଂରେ କାହାକୁ କେମିତି କହିଥିଲେ, ୱାର୍ଡ଼ ମେମ୍ବର କାହାକୁ କେମିତି କହିଛନ୍ତି, ତ ସେମାନେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନି କଥା, ଯାହାଫଳରେ କି ଆଜି ଏ ପ୍ରକାର ପରିସ୍ଥିତି ତିଆରି ହେଇଛି। ବାରମ୍ବାର ହେଉଛି, ଲୋକ ବାଧ୍ୟ ହେଇକି ଜଗତସିଂହପୁର ଦୌଡ଼ିକି ଯାଉଛନ୍ତି ପରୀକ୍ଷା କରିବା ପାଇଁ। ଏଠି ଯେତେବେଳେ ଗୋଟେ ପରୀକ୍ଷା ହେଉଛି, ଏ ସୁଯୋଗକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଲାନି। ଯଦି ପ୍ରଚାର ପ୍ରସାର ହେଇଥାନ୍ତା, ମାଇକ୍ ପ୍ରଚାର ହେଇଥାନ୍ତା, ପ୍ରତି ପଞ୍ଚାୟତରେ ବୁଲିଥାନ୍ତା ମାଇକ୍ ପ୍ରଚାରଟା, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଖବର ପହଞ୍ଚିଥାନ୍ତା, ଆଉ ଯେଉଁମାନେ ଆଶାୟୀ ଥିଲେ ସେମାନେ ଆସିକି ପହଞ୍ଚ। ଆମେ ଯାହା ଦେଖୁଛୁ, ଅର୍ଥ ଆସୁଛି, ସବୁବେଳେ ବାଟମାରଣା ହେଉଛି। ବାଟମାରଣା ନୂଆ କଥା ନୁହଁ, ଏ ତ ବହୁତ ପୁରୁଣା କଥା, ଆଗରୁ ଚାଲିଥିଲା, ଏବେ ବି ସେ କଥା ଚାଲିଛି। ବାଟମାରଣା ବହୁତ ହେଉଛି, ସେ ପଞ୍ଚାୟତ ସ୍ତରରେ ହଉ, ସେ ଏନ୍ଆର୍ଜିଏସ୍ରେ ହଉ, ବିଭିନ୍ନ ଡେଭଲପମେଣ୍ଟ କାମରେ ହଉ, ବାଟମାରଣା ତ ସବୁଥିରେ ଚାଲିଛି, ତାର କିଛି ପରିବର୍ତ୍ତନ ନାହିଁ। ଆଗରୁ ଯାହା ଥିଲା ଏବେ ସେୟା ଅଛି। ସେ କଥା ଉପରେ ଆମେ ଟିପ୍ପଣୀ ଦେଇପାରୁନୁ ଏଇଥିପାଇଁ, ସେଇଟା ପ୍ରଶାସନିକ ସ୍ତରର କଥା, କିନ୍ତୁ ଲୋକମାନଙ୍କୁ ଠିକ୍ ଭାବରେ ବ୍ୟବହାର କରିବା ସେମାନଙ୍କର କର୍ତ୍ତବ୍ୟ। ସେଥିରେ ଅବହେଳା ହେଉଛି, ଅଭିଯୋଗ ଆସୁଛି, ଏଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ କଥା, ଘୃଣାର କଥା।
ଚିତ୍ତରଞ୍ଜନ ଦଳେଇ, ଏରସମା ବ୍ଲକ ଭୀମଭୋଇ ସଂଘର ସଭାପତି। ତାହେଲେ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ତାର ପ୍ରଚାର ପ୍ରସାର ହେବା କଥା। ପ୍ରତି ୱାର୍ଡ଼ରେ ଆମ ଅଙ୍ଗନବାଡ଼ି ଦିଦି କି ତାଙ୍କର ଏମବିକେ ପାଖରେ ସବୁ ଖବର କରିବା କଥା। ବର୍ତ୍ତମାନ ଖବର ନାହିଁ। ତାପରେ ଲୋକ ବି ଡରୁଛନ୍ତି, କାଳେ ଲୋକଙ୍କର ଏଭଳି ଗୋଟେ ଭାଇରସ ନେଇଯାଇଛି, ଯାହା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆପଣଙ୍କର 80%, 40% ହେଇଯାଉଛି। ତେଣୁକରି ସେ ଲୋକ ବି ଭୟ କରି ଆସୁନାହାନ୍ତି। ତାପରେ ଲୋକ ବି ଏପର୍ଯ୍ୟନ୍ତ ଖବର ପାଉନାହାନ୍ତି। ଲୋକ ତାଙ୍କର ଗାଡ଼ିର ପ୍ରଚାର ହେବା କଥା, ତାପରେ ଏମବିକେ ଆଉ ତାଙ୍କର ଅଙ୍ଗନବାଡ଼ି ସବୁ କହିବା କଥା, ସେ କିଛି କହୁନାହାନ୍ତି। ଆଉ ଗାଡ଼ି ପ୍ରତି ପଞ୍ଚାୟତକୁ ଯାଇନି, ତାଙ୍କ ଗାଁକୁ ଯାଇନି, ଲୋକ ବି ଜାଣିନାହାନ୍ତି, ଖବର ପାଇପାରୁନାହାନ୍ତି ଯେ ଆମର ହ୍ୟାଣ୍ଡିକ୍ୟାପ୍ଟ ଆଜି ଗୋଟେ କ୍ୟାମ୍ପ ଅଛି ବ୍ଲକରେ ବୋଲି ଜାଣିପାରୁନାହାନ୍ତି। ବହୁତ ପେସେଣ୍ଟ ବି ଏବେ ଅଛନ୍ତି, ଆସିପାରୁନାହାନ୍ତି, ହଇରାଣ। ଭତ୍ତା ପାଇଁ ବି ଲୋକ କଟିଗଲେଣି, କାହିଁକିନା ଭତ୍ତା ସାର୍ଟିଫିକେଟ୍ ନ ହେବାରୁ ଭତ୍ତା ବି କଟିଗଲେ, ଲୋକ କଟିବ, ବହୁତ ହଇରାଣ, ଗରିବ ଶ୍ରେଣୀ ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ତ ବହୁତ ଲୋକ, ବହୁତ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କର ଭତ୍ତା ବି 4 ମାସ ହେଲା ସବୁ କଟି କାଟି ଗଲାଣି। ତାର ବହୁତ ଲୋକ ଦୌଡ଼ି ଦୌଡ଼ି ହାରାସମେଣ୍ଟ ହେଇକି ଲାଷ୍ଟ ଘରେ ବସି। ପ୍ରଚାର ହେବା କଥା, ପ୍ରଚାର ନହେଲେ ଲୋକ ଜାଣିବେ କେମିତି? ବର୍ତ୍ତମାନ ଖାଲି ଚେୟାର ତ ଖାଲି ବ୍ଲକରେ ବି କେହି ବି ଲୋକ ନାହାନ୍ତି, ବ୍ଲକରେ ଗୋଟିଏ ବି ଲୋକ ନାହାନ୍ତି।
ବିଗତ ଦିନରେ ଭିନ୍ନକ୍ଷମ ହିତାଧିକାରୀଙ୍କ ମାନଙ୍କୁ ହଇରାଣ ହରକତ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଅଭିଯୋଗକୁ ନେଇ ଉଚ୍ଚ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ତାଙ୍କର ଭତ୍ତା କାର୍ଡ କାଟି ଦିଆଯିବ ବୋଲି ମଧ୍ୟ ଧମକ ଦିଆଯାଉଛି।
ବହୁତ ଏମିତି ଅସୁବିଧାରେ ପଡ଼ିକିରି ଲୋକମାନେ ବି ଆସୁନାହାନ୍ତି, କିଛି ଜାଣି ବି ପାରୁନାହାନ୍ତି। ବହୁତ ଲୋକ ବି ଆସିଲେ ବି ପରସେଣ୍ଟ ଯାହାର ଅଛି 60, ତାକୁ 40 କରିଦେଉଛନ୍ତି। ଏଇ ବିଷୟରେ କିଛି ସୁବ୍ୟବସ୍ଥା ନାହିଁ। ଯଦି ଭତ୍ତା ବି କୁହାଯାଉଛି ମନ୍ତ୍ରୀ ବାବୁକୁ, ମନ୍ତ୍ରୀ ବାବୁ କହନ୍ତି, ଭତ୍ତା ପାଇଁ ଏତେ ଥର ଦୌଡ଼ୁଛ, କିଛି ଦୌଡ଼ିବନି ମୋଟେ, ଭତ୍ତା ନହେଲେ ଆମେ କାଟିଦେବୁ। ବାରମ୍ବାର ଲୋକ କାହିଁ ସାହାଯ୍ୟ କରୁଛ? ଆମେ ଯେହେତୁ ଅଛୁ, ତମ ପାଇଁ ଏକା ଆସିବ। କିନ୍ତୁ ଏ ଯେଉଁ ଅସୁବିଧା ହେଲା, ଆମର ସାର୍ ଘର ବି ଭିନ୍ନ ଥିଲେ ଘର କହିଲା ବେଳକୁ ତମ ଘର ମିଳିବ ଏଇ ସାର୍। ହଁ ସାର୍, ଲୋକ ବି କେଉଁ ବିଭାଗକୁ ଯିବେ ଲୋକ ବି ଜାଣିପାରୁନାହାନ୍ତି। ବହୁତ ସମୟ ଧରି ଧରି ବସି ବସି ଫେରି ଯାଉଛନ୍ତି। ପ୍ରଚାର ପ୍ରସାର କମ୍ ଜାଗାରେ ହେଇଛି, ଆଉ କମ୍ ଜାଗାରେ ହେଇଛି।
ଆପଣଙ୍କ ଅଞ୍ଚଳକୁ ଯାଇନି?
ଗାଡ଼ି ଯାଇଛି ଆମ ଗାଁକୁ, ଆଉ 2 3 ଜାଗା, ଆଉ 4 5ଟା ଗାଁ ଗାଡ଼ି ଯାଇପାରୁନି, ବହୁତ ଲୋକ ଜାଣିପାରୁନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଶିବିରରେ ହିତାଧିକାରୀମାନେ କ'ଣ ପାଇଁ କମ୍ ରହିଲେ ବା କ'ଣ ପାଇଁ ଚେୟାର ଫାଙ୍କା ରହିଲା, ବିଗତ ଦିନରେ ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା ଏ ରହସ୍ୟମୟ ଘଟଣା ଉପରୁ ପରଦା କେବେ ହଟୁଛି, ଏରସମା ବ୍ଲକରେ କେତେଜଣ ହିତାଧିକାରୀ ବଞ୍ଚିତ ଅଛନ୍ତି ତାହା ଜଣାପଡ଼ୁଛି ନା ନାହିଁ? ଏରସମାରୁ ରାକେଶ ସୂତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,